5 ଦିନରେ କେଉଁ କେଉଁ ବେଶ ନିଅନ୍ତି ପ୍ରଭୁ ଜଗନ୍ନାଥ? ବର୍ଷକ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ସେହି ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କହିଥାଉ। ଏହି 5 ଦିନକୁ ପାଳନ କଲେ କୋଟି ପୁଣ୍ୟ ମିଳିଥାଏ। ଏହି ପଞ୍ଚୁକ ଅଁଳା ନବମୀ ଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମାରେ ଶେଷ ହୋଇଥାଏ। କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନକୁ ଦେବୋତ୍ଥାପନ ଏକାଦଶୀ କୁହାଯାଏ। ଏହି ଦିନ ଜଗନ୍ନାଥ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦିଅନ୍ତି। ଗରୁଡ଼ ଦ୍ୱାଦଶୀ ବଙ୍କଜଳ ବେଶରେ ଦର୍ଶନ ଦିଅନ୍ତି, ଯାହା ଦ୍ୱାପରରେ ଅକ୍ରୂରକୁ ଦର୍ଶନ ଦେଇଥିଲେ। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶରେ ଦର୍ଶନ ଦିଅନ୍ତି, ତାହାକୁ ମଧ୍ୟ ଆଡ଼କିଆ ବେଶ କୁହାଯାଏ। ଚତୁର୍ଦ୍ଦଶୀକୁ ବୈକୁଣ୍ଠ ଚତୁର୍ଦ୍ଦଶୀ କୁହାଯାଏ। ଏହି ଦିନ ଲକ୍ଷ୍ମୀ ନୃସିଂହ ବେଶରେ ଜଗନ୍ନାଥ ଦର୍ଶନ ଦେଇଥାନ୍ତି ଏବଂ ପୂର୍ଣ୍ଣିମା ଦିନ ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯେଉଁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।